ଲାଭ ପାଇଲ ମା? ମୋ ପାଖରୁ ମୋ ପଲ୍ଲବୀଙ୍କୁ ଦୂରେଇ ଦେ ତମକୁ କି ଖୁସି ମିଳିଲା? ହଁ, ସାରା ଜୀବନ, ସାରା ଜୀବନ ମୋ ଆଖିରୁ ଲୁହ ବୋହୁ ଏଇଆ ଦେଖିବାକୁ ଚାହୁଁଥିଲ ନା? ତ ଦେଖ, ଏ ଜନ୍ମରେ ଏ ଲୁହ କେବେ ବି ଶୁଖିବନି ମା, କେବେ ବି ନୁହେଁ।
ମା, ଚାଲ ଆମେ ଆମ ରୁମକୁ ଯିବା। ମା, ଚାଲ ଆସ।
ଗୌରବ, ଏବେ ଏଇଟା ହିଁ ହେଉଛି ଠିକ୍ ସୁଯୋଗ। ଏହି ସମୟରେ ଆମକୁ କିଛି କରି ଦେଖେଇବାକୁ ପଡ଼ିବ। ଦେଖ, ଆଦର୍ଶ କେମିତି ଭାଙ୍ଗି ପଡ଼ିଛନ୍ତି, ଆଉ ସେପଟେ ବଡ଼ ମାଙ୍କର ବି ଆଗର ଆଉ ସେ ଟାଣ ନାହିଁ। ରୂପସା ବି ଏବେ ଆଉ କିଛି କରିପାରିବନି, କାରଣ ଏବେ ନା ଆଦର୍ଶ ତାକୁ ସପୋର୍ଟ କରିବେ ଆଉ ନା ବଡ଼ ମା ତାକୁ ସପୋର୍ଟ କରିବେ। ତେଣୁ ଏବେ ରୂପସା ବି ଦୁର୍ବଳ। ତେଣୁ ଏବେ ଏହି ସୁଯୋଗର ଫାଇଦା ଉଠେଇ କିଛି ବଡ଼ ଜାଗାରେ ହାତ ମାରିବାକୁ ପଡ଼ିବ। ଗୌରବ, କ'ଣ ବୁଝିପାରିଲ?
ହୁଁ, ତମେ ଠିକ୍ କହୁଛ ରିମଝିମ। ଏବେ ଆମେ ଏ ସୁଯୋଗକୁ ହାତ ଛଡ଼ା ନ କରି କିଛି ଗୋଟେ ବଡ଼ କାରନାମା ନିଶ୍ଚୟ କରିବା।